ଟାଟୁ କରିବା ଯୁବପିଢ଼ିର ଏକ ନୂଆ ଫ୍ୟାସନ୍ ପାଲଟିଛି। ଯୁବକ ଯୁବତୀମାନେ ହାତ, ଗୋଡ଼, ବେକ ସମେତ ଶରୀରର ବିଭିନ୍ନ ଅଙ୍ଗରେ ଟାଟୁ କରିଥାନ୍ତି। କିନ୍ତୁ ଏହି ଟାଟୁ କେତେ ବିପଜ୍ଜନକ ହେଇପାରେ ଦର୍ଶକ ବନ୍ଧୁ, କେତେ ବିପଜ୍ଜନକ ହେଇପାରେ, ଏଥିରେ କି ପ୍ରକାର ଭୟ ଥାଇପାରେ, ତା ଆପଣ ହୁଏତ କେବେ ଭାବି ନଥିବେ। ଟାଟୁ କରିବା ଆପଣଙ୍କ ପାଇଁ ବଡ଼ ବିପଦ ଆଣିପାରେ। ଟାଟୁ ଦେଇ ଆପଣଙ୍କ ଶରୀର ଭିତରକୁ ପଶି ଯାଇପାରେ ବିପଜ୍ଜନକ ରୋଗ। କାରଣ ଏହି ଟାଟୁ କରିବା ଯୋଗୁଁ ଅନେକ ଲୋକ ହେପାଟାଇଟିସ୍ ଭଳି ମାରାତ୍ମକ ରୋଗର ଶିକାର ହେବାର ଆଶଙ୍କା ଥାଏ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ହେପାଟାଇଟିସ୍ ଦିବସ। ପ୍ରତିବର୍ଷ ଜୁଲାଇ 28 ତାରିଖକୁ ହେପାଟାଇଟିସ୍ ଦିବସ ଭାବରେ ପାଳନ କରାଯାଇଥାଏ। ହେପାଟାଇଟିସ୍ ରୋଗକୁ ନେଇ ଲୋକଙ୍କର ସଚେତନତା ବଢ଼ିବା ଉଚିତ ଏବଂ ଏହି ସଚେତନତା ବଢ଼ାଇବା ହେଉଛି ଆଜି ଦିନର ଲକ୍ଷ୍ୟ। ହେପାଟାଇଟିସ୍ ଏମିତି ଏକ ରୋଗ ଯାହାକୁ ଆମେ ବିଶେଷ ଗୁରୁତ୍ୱ ଦେଇନଥାଉ। ଏହା ଏତେ ବଡ଼ ବିପଜ୍ଜନକ ରୋଗ ବୋଲି କେବେ ଭାବିନଥାଉ। କିନ୍ତୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ହେପାଟାଇଟିସ୍ ଭୂତାଣୁ ଦ୍ୱାରା ପ୍ରତିବର୍ଷ ସାରା ବିଶ୍ୱରେ ପ୍ରାୟ 40 ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥାଏ। ଏହି ରୋଗ ଯୋଗୁଁ ପ୍ରତି 30 ସେକେଣ୍ଡରେ ବିଶ୍ୱରେ ଜଣଙ୍କର ମୃତ୍ୟୁ ହୋଇଥାଏ। ଭାରତର ଜନସଂଖ୍ୟାର ପ୍ରାୟ 6% ଲୋକ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇସାରିଛନ୍ତି। ଓଡ଼ିଶାର ଆଦିବାସୀ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳେ। ପାଞ୍ଚ ପ୍ରକାରର ହେପାଟାଇଟିସ୍ ଭୂତାଣୁ ଯୋଗୁଁ ଏହି ରୋଗ ହୋଇଥାଏ, ଯାହାକୁ hepatitis A, hepatitis B, hepatitis C, D, E ବୋଲି କୁହାଯାଇଥାଏ। ଏହି ପାଞ୍ଚ ପ୍ରକାର ହେପାଟାଇଟିସ୍ ମଧ୍ୟରୁ ହେପାଟାଇଟିସ୍ ବି ହେଉଛି ମାରାତ୍ମକ। ଦର୍ଶକ ବନ୍ଧୁ, ହେପାଟାଇଟିସ୍ ସଂକ୍ରମିତ ହେବାର ବିଭିନ୍ନ କାରଣ ରହିଛି, ଯେମିତିକି ଦୂଷିତ ପାଣି ପିଇବା, ମଦ ପିଇବା, ହସ୍ପିଟାଲରେ କୌଣସି ଟୀକା ନେବା ସମୟରେ ବା ଟାଟୁ କରିବା ସମୟରେ ବିଶୋଧନ ହୋଇନଥିବା ଛୁଞ୍ଚି ବ୍ୟବହାର କରିବା ଦ୍ୱାରା ଆପଣ ସଂକ୍ରମିତ ହେବାର ଆଶଙ୍କା ଥାଏ। ସେଲୁନରେ ଦାଢ଼ି କାଟିବା ସମୟରେ ମଧ୍ୟ ସଂକ୍ରମିତ ହେବାର ଭୟ ଥାଏ। କେବଳ ଏତିକି ନୁହେଁ, ଯୌନ ସମ୍ପର୍କ ଦ୍ୱାରା ମଧ୍ୟ ଏହି ରୋଗର ଶିକାର ଆପଣ ହେଇପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରୋଗ ମାରାତ୍ମକ ରୋଗ ହୋଇଛି ଏବଂ ଏହା ଏଡ୍ସ ଠାରୁ ମଧ୍ୟ ଅଧିକ ବେଗରେ ମାଡ଼ିଥାଏ। କେବଳ ମାଡ଼ି ନଥାଏ, ଲିଭର କ୍ୟାନ୍ସରର ପ୍ରମୁଖ କାରଣ ପାଲଟି ଯାଇଥାଏ, ଯାହାକୁ ନିୟନ୍ତ୍ରଣ କରିବା ପାଇଁ କେତେକ ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ। ହେପାଟାଇଟିସ୍ ଟୀକା ନେବା ଜରୁରୀ। ଡକ୍ଟର ମନୋଜ ସାହୁ ମୋ ସହିତ ଯୋଗ ଦେଉଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି ଯେ ଟାଟୁ କରିବା ବେଳେ କ'ଣ ଆମେ ହେପାଟାଇଟିସ୍ ବିର ଶିକାର ହେଇପାରୁ, ଆଉ କେମିତି ଏହା ସମ୍ଭବ ହୋଇପାରେ, ଶ୍ରୀଯୁକ୍ତ ମନୋଜ ସାହୁ?
ନମସ୍କାର ମନୋରଞ୍ଜନ ବାବୁ। ବେସିକାଲି ଟାଟୁ କରିବା ସମୟରେ ଆପଣ ଦେଖନ୍ତୁ, ଆପଣ ଯେଉଁ ବିଷୟରେ ଏବେ ଆଲୋଚନା କରୁଥିଲେ, ହେପାଟାଇଟିସ୍ ବି ବହୁତ ଭୟଙ୍କର ଭାଇରସ୍। ହେପାଟାଇଟିସ୍ ବି, ସି ଏବଂ ଡି ଭାଇରସ୍, ଆମ HIV virus ଯେମିତି ଆମ ଦେହକୁ ଆସେ, ସପୋଜ ମୋ ଦେହରେ ଇନଫେକ୍ସନ୍ ଅଛି, ମୋର ବ୍ଲଡ଼ ବା ବଡି ଫ୍ଲୁଇଡ଼ ଯଦି ଆଉ କାହା ସଂସ୍ପର୍ଶରେ ଆସିବ, ତାହେଲେ ଇନଫେକ୍ସନ୍ ସ୍ପ୍ରେଡ୍ ହେବ। ଟାଟୁ କରିବା ସମୟରେ ବା ଇଞ୍ଜେକ୍ସନ୍ ସିରିଞ୍ଜ ବ୍ୟବହାର କରିବା ସମୟରେ ବା ଟାଟୁ ଯେଉଁଥିରେ ଆମେ ନିଡଲ୍ ବ୍ୟବହାର କରୁଛୁ ବା ଯେଉଁ ମାନେ ଆମେ କ୍ଷର ହେଉଛୁ ଯାଇ ଯେଉଁ ସେଲୁନରେ, ଯଦି ସେମାନେ ଏଡିକୁଏଟ୍ ପ୍ରିକସନ୍ ନ ନେବେ, ସେଇ ଛୁଞ୍ଚିକୁ ଯଦି ଠିକ୍ରେ ବିଶୋଧନ ନ କରିବେ, ତାହେଲେ ହେପାଟାଇଟିସ୍ ବି ଭାଇରସ୍ ମାପିବା ମାନେ ସ୍ପ୍ରେଡ୍ ହେବାର ଆଶଙ୍କା ରହିଛି। ତେଣୁ ଏ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ।
ମୁଁ ଜାଣିବା ପାଇଁ ଚାହିଁବି, ହେପାଟାଇଟିସ୍ କେତେ ଭୟଙ୍କର ହେଇପାରେ?
ହେପାଟାଇଟିସ୍ ଭୟଙ୍କର କାହିଁକି ଆମେ ଭାବୁଛୁ? ଆଜି ଦେଖନ୍ତୁ ମନୋରଞ୍ଜନ ବାବୁ, ଏ ଯେଉଁ ଲିଭରର ଦ୍ୱାରା ଯେଉଁ ଆକ୍ରାନ୍ତ ଆମେ ହେଉଛୁ, କ୍ରନିକ୍ ହେପାଟାଇଟିସ୍ ହଉ, ସିରୋସିସ୍ ଅଫ୍ ଲିଭର ହଉ, ଲିଭର ଫେଲିୟର ହଉ ବା ଲିଭର କ୍ୟାନ୍ସର ହଉ, ଭାରତରେ ଓଡ଼ିଶାରେ ତାର ପ୍ରମୁଖ କାରଣ ହେଉଛି ହେପାଟାଇଟିସ୍ ବି। ଆପଣ ଯେଉଁ ତଥ୍ୟ ଦେଉଥିଲେ, 1.5 ମିଲିୟନ ଲୋକ ପ୍ରତି ବର୍ଷ ମୃତ୍ୟୁବରଣ କରୁଛନ୍ତି ଟ୍ରିଟମେଣ୍ଟ କରିବା ପରେ ବି। ପ୍ରତି 30 ସେକେଣ୍ଡରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛନ୍ତି ଜଣେ ଲୋକଙ୍କର ମୃତ୍ୟୁ ହେଉଛି। ତେଣୁ ଏତେ ଆଡ଼ଭାନ୍ସମେଣ୍ଟ ହେବା ପରେ ବି, ଟ୍ରିଟମେଣ୍ଟ ଆଭେଲେବଲ୍ ହେବା ପରେ ବି ଆମେ ଲୋକଙ୍କ ଜୀବନକୁ ବଞ୍ଚେଇ ପାରୁନୁ।
କାହିଁକି ବଞ୍ଚେଇ ପାରୁନୁ?
କାହିଁକି ବଞ୍ଚେଇ ପାରୁନୁ ନା, ଲିଭର ଗୋଟେ ଏମିତି ଅଙ୍ଗ, ଲିଭର ଆମର ଗୋଟିଏ ଲିଭର ଦ୍ୱାରା ଜୀବନ ସମ୍ଭବ ନୁହଁ। ଲିଭର ବିନା ଲିଭର ଅହରହ କାମ କରି ଆସିଥାଏ ଆମକୁ ସୁସ୍ଥ ରଖିବା ପାଇଁ। ଲିଭରର ରିଜର୍ଭ କାପାସିଟି ବହୁତ ବେଶୀ ଥାଏ। ତେଣୁ ହେପାଟାଇଟିସ୍ ଇନଫେକ୍ସନ୍ ଆମ ଦେହକୁ ଆସିବା ପରେ ବି ଯଦି କିଛି ବହୁତ ନଷ୍ଟ ନ ହୁଏ ଲିଭର, କୌଣସି ଲକ୍ଷଣ ଦେଖାଦିଏ ନାହିଁ। ଯେତେବେଳେ ଲକ୍ଷଣ ଆମେ ଦେଖୁ, ସେତେବେଳେ ଯଦି ପରୀକ୍ଷଣ ଆମେ ନ କରୁ, ଏଇ ଇନଫେକ୍ସନ୍ ବା ଲିଭରର ପ୍ରୋବ୍ଲେମ୍ ଟିକେ ଆଡ଼ଭାନ୍ସ ଷ୍ଟେଜ୍କୁ ଚାଲିଯାଇଥାଏ। ତେଣୁ ଏଇ ସମୟରେ ଆମେ ବହୁତ କିଛି କରି ନପାରୁ। ବହୁତ ସମୟରେ କହୁ ଲିଭରକୁ ଚେଞ୍ଜ କରିବୁ। ଗୋଟେ ଦେଖନ୍ତୁ, ଓଡ଼ିଶାରେ ଆପଣ ଥରେ ପଚାରୁଥିଲେ ମୋତେ, ଓଡ଼ିଶାରେ ପ୍ରୋବ୍ଲେମ୍ କେତେ। ଓଡ଼ିଶାରେ ଯଦିଓ କିଛି ଡାଟା ସେମିତି ତଥ୍ୟ ନାହିଁ ଯେ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ୟଙ୍ଗ ଲୋକମାନେ ହେପାଟାଇଟିସ୍ ଦ୍ୱାରା ଆକ୍ରାନ୍ତ ହୋଇ ଆସୁଛନ୍ତି। ଆଡ଼ଭାନ୍ସ ଲିଭର ଫେଲିୟରରେ ବହୁତ ୟଙ୍ଗ ଲୋକମାନେ ଲିଭର କ୍ୟାନ୍ସରରେ ମଧ୍ୟ ପୀଡ଼ିତ ହୋଇ ଆସୁଛନ୍ତି। ଯେଉଁ ସମୟରେ ଆସୁଛନ୍ତି, ସେ ସମୟରେ ରୋଗ ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, କ୍ୟାନ୍ସର ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି।
ଭାଇରସ କୋଉଠି ଥାଏ, ହେପାଟାଇଟିସ୍ ଭାଇରସ?
ହେପାଟାଇଟିସ୍ ଭାଇରସ, ଯେଉଁ ଭାଇରସ ବିଷୟରେ ଆପଣ ଆଲୋଚନା କଲେ, ଏ, ବି, ସି, ଡି, ଇ, ସେଇ ଭିତରୁ ବି ଆଉ ସି ହେଉଛି ଭୟଙ୍କର। ବି ବିଷୟରେ ମୁଁ ଆଲୋଚନା କରିବି। ଆମ ଦେହକୁ ଆସିବା ପରେ, ଆମ ବ୍ଲଡ଼କୁ ଆସିବା ପରେ ଇଏ କ'ଣ କରେ? ଲିଭର ଭିତରେ ଯାଇ ହେପାଟୋସାଇଟ୍ ଭିତରେ ଲୁଚି ରହେ। ହେପାଟୋସାଇଟ୍ ଭିତରେ ଯେଉଁ ଡିଏନ୍ଏ ବା ଜିନ୍ ଥାଏ, ତା ଦେହରେ ଲାଗିକି ରହେ। ତା ଛଡ଼ା ବିଭିନ୍ନ ଲିମ୍ଫୋସାଇଟ୍, ବିଭିନ୍ନ ରକ୍ତ କଣିକା ଭିତରେ ମଧ୍ୟ ରହି ଇଏ ରକ୍ତ ଭିତରେ ବୁଲେ। ତେଣୁ ଏଇ ଯେଉଁ ଲିଭର ଭିତରେ ରହେ, ଯେତେବେଳେ ଲିଭର ଭିତରକୁ ଆସେ, ଆମର ଇମ୍ୟୁନିଟି କ'ଣ କରେ? ଚେଷ୍ଟା କରେ ଭାଇରସକୁ କ୍ଲିୟର କରିବା ପାଇଁ। ତାଙ୍କ ଭିତରେ ସଂଘର୍ଷ ହୁଏ। ସଂଘର୍ଷ ହେବା ପରେ ମୋର ଯଦି ଇମ୍ୟୁନିଟି ବହୁତ ବଢ଼ିଆ ଅଛି, ତାହେଲେ ମୋର କିଛି ଅସୁବିଧା ହୁଏନି, ଆମ ଇନଫେକ୍ସନ୍ ବି କ୍ଲିୟର ହେଇଯାଇପାରେ। ମୋର ଯଦି ଇମ୍ୟୁନିଟି ବହୁତ ବେଶୀ ନାହିଁ, ଏଇ ଭାଇରସ ଆସ୍ତେ ଆସ୍ତେ ଲିଭରକୁ ନଷ୍ଟ କରେ। କିନ୍ତୁ ପ୍ରାଥମିକ ଅବସ୍ଥାରେ କୌଣସି ଅସୁବିଧା ଦେଖାଦେଏ ନାହିଁ। କିନ୍ତୁ ଯେତେବେଳେ ଇନଫେକ୍ସନ୍ ବହୁତ ଦିନ ରହେ, ବହୁତ ଡ୍ୟାମେଜ୍ ହୁଏ ଲିଭରରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହୁଏ? କିଛି ସିମ୍ପଟମ୍ ଆସେ, ଲିଭର ଫେଲିୟର ଆସେ ଆଉ ଲିଭର କ୍ୟାନ୍ସର ବି ହୁଏ।
କିନ୍ତୁ ଡକ୍ଟର ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ମୋତେ ହେପାଟାଇଟିସ୍ ଭାଇରସ ଆଟାକ୍ କରିପାରେ? ଯେମିତି କୋଭିଡ ଭାଇରସକୁ ଆମେ ଦେଖୁଛୁ, କରୋନା ଭାଇରସ କଥା ଏତେ ଆଲୋଚନା କଲୁ, ଇଏ ବି ଗୋଟେ ଭାଇରସ। କରୋନା ଯେମିତି ବ୍ୟାପେ, ଏ କୋଭିଡ ଭାଇରସ ଯେମିତି ଆମକୁ ଆକ୍ରମଣ କରେ, ଏ ହେପାଟାଇଟିସ୍ ଭାଇରସ ଆମକୁ ସେମିତି ଆକ୍ରମଣ କରେ କି?
ମନୋରଞ୍ଜନ ବାବୁ, ଯେଉଁ ବିଷୟରେ ଆପଣ ଏବେ ଆଲୋଚନା କରୁଥିଲେ, ହେପାଟାଇଟିସ୍ ଏ ଆଉ ଇ ଇନଫେକ୍ଟେଡ୍ ୱାଟର, ଇନଫେକ୍ଟେଡ୍ ଖାଇବା, ମୋର ଖାଦ୍ୟ ପାନୀୟ, ସେଇଥିରୁ ମୋ ଦେହକୁ ଆସେ। ମୁଁ ଯଦି ଟିକେ ସତର୍କ ରହିବି, ଏ ଆଉ ଇ ଇନଫେକ୍ସନ୍ ମୋ ଦେହକୁ ଆସିବ ନାହିଁ।
କୋଉ ପ୍ରକାର ଖାଦ୍ୟରେ ଏଇ ହେପାଟାଇଟିସ୍ ଭାଇରସ ଥାନ୍ତି?
ସେମିତି କେଉଁ ପ୍ରକାର ଖାଦ୍ୟରେ ନୁହେଁ। ବେସିକାଲି ଇଏ କ'ଣ ହୁଏ, ଧରନ୍ତୁ ମୋର ହେପାଟାଇଟିସ୍ ଏ ଆଉ ଇର ଇନଫେକ୍ସନ୍ ଅଛି, ଇଏ ଅଛି ଫିକୋ ଅରାଲ ଟ୍ରାନ୍ସମିସନ୍। ମୋ ଝାଡ଼ାରେ ଏ ଭାଇରସ୍ ଯିବ, ପାଣିରେ ମିଶିବ, ପାଣି ଦୂଷିତ କରିବ। ସେଇ ପାଣି ଖାଦ୍ୟ ଯଦି ଇନଫେକ୍ଟେଡ୍ ହେବ, ଆଉ ଜଣେ କିଏ ନେବ, ତାହେଲେ କ'ଣ ହେବ? ସେ ଇନଫେକ୍ସନ୍ ଆସିବ। ଗୋଟେ ଛୋଟ ଉଦାହରଣ ଦେବି। କିଛି ବର୍ଷ ପୂର୍ବରୁ କେରଳାରେ ଗୋଟେ ହେପାଟାଇଟିସ୍ ଏର ଭୟଙ୍କର ଏପିଡେମିକ୍ ହେଇଥିଲା। କିଛି ଡାକ୍ତର ମଧ୍ୟ ମୃତ୍ୟୁବରଣ କରିଥିଲେ। ସେତେବେଳେ ସିଏମ୍ସି ତରଫରୁ ମୁଁ ଯାଇଥିଲି। ଆମେ ଦେଖିଲୁ ଗୋଟେ ସିୱେଜ୍ ଟ୍ୟାଙ୍କ ଗୋଟେ କନେକ୍ସନ୍ ହେଇଯାଇଛି ମ୍ୟୁନିସିପାଲିଟି ପାଣି ସାଙ୍ଗରେ। ସେଇ ଯେଉଁ ସିୱେଜ୍, ଯେଉଁ ଝାଡ଼ାର ଯେଉଁ ଇନଫେକ୍ସନ୍, ସେ ମ୍ୟୁନିସିପାଲିଟି ପାଣିରେ ଯାଇକି ସେ ଲୋକଙ୍କ ମାନେ ସେ ନେଉଛନ୍ତି, ଇନଫେକ୍ସନ୍ ହେଇଥିଲା। ଇଏ ହେଉଛି ଏ ଆଉ ଇ। ବି, ସି, ଡି ଯେଉଁ ବିଷୟରେ ଆଲୋଚନା କରିଛୁ, ସେ ଭିତରେ ବି ସବୁଠୁ ଭୟଙ୍କର। ଯେମିତି HIV virus ଆମ ଦେହକୁ ଆସେ, ଯେଉଁ ବିଷୟରେ ଆପଣ କହିଲେ, ସେଇ ଦ୍ୱାରା ଆସେ। ଯଦି ମୁଁ ସତର୍କ ରହିବି, ତାହେଲେ କ'ଣ ଯେଉଁ ୱେରେ ଇନଫେକ୍ସନ୍ ଟ୍ରାନ୍ସମିସନ୍ ହୁଏ, ମୁଁ ଟିକେ ଆଭଏଡ଼ କରିବି ତାକୁ, ତାହେଲେ ଇନଫେକ୍ସନ୍ ମୋ ଦେହକୁ ଆସିବନି।
କେମିତି ଆମେ ସତର୍କ ରହିବୁ, ଡକ୍ଟର ସାହୁ?
ସତର୍କ କେମିତି ରହିବେ? ଦେଖନ୍ତୁ, ଇଏ ବେସିକାଲି ଯେଉଁ ବିଷୟରେ ଆପଣ କହିଲେ, ମୁଁ ଯେତେବେଳେ ସେଲୁନକୁ କ୍ଷେର ହେବା ପାଇଁ ଯିବି, ସେଠି ଦେଖିବି ଯେମିତି ବ୍ଲେଡ୍, ନୂଆ ବ୍ଲେଡ୍ ବ୍ୟବହାର କରାଯାଉଥିବ। ମୁଁ ଯଦି ଟାଟୁ କରିବା ପାଇଁ ଯିବି, ସେ ଏଡିକୁଏଟ୍ ପ୍ରିକସନ୍ ନେଉଛନ୍ତି କି ନାହିଁ, ନିଡିଲକୁ ଚେଞ୍ଜ କରୁଛନ୍ତି କି ନାହିଁ, ନିଡିଲକୁ ବିଶୋଧନ କରୁଛନ୍ତି କି ନାହିଁ। ତା ଛଡ଼ା ସେକ୍ସୁଆଲ ଟ୍ରାନ୍ସମିସନ୍ ହୁଏ, ସେ ପ୍ରତି ମୁଁ ଧ୍ୟାନ ରଖିବି। ଯଦି ଇନଫେକ୍ଟେଡ୍ ମଦର, ଯଦି ମାର ଇନଫେକ୍ସନ୍ ଅଛି, ତାହେଲେ ଯେଉଁ ପିଲା ପେଟରେ ବଢ଼ୁଛି, ତା ଯଦି ଡେଲିଭରି ସମୟରେ ଇନଫେକ୍ସନ୍ ଯାଇପାରେ, ସେ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଡେଲିଭରି ପରେ ଲେବର ରୁମ୍ରେ ମାନେ ପିଲାକୁ ହେପାଟାଇଟିସ୍ ବିର ଇମ୍ୟୁନୋଗ୍ଲୋବୁଲିନ୍ ଟୀକା ମଧ୍ୟ ଦେବା ପାଇଁ ପଡ଼ିବ। ତା ଛଡ଼ା ଯେଉଁ ଜିନିଷ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରୁଛୁ, ସର୍ଜରୀ କରୁଛୁ, ସେ ସମୟରେ ମଧ୍ୟ ଧ୍ୟାନ ରଖିବୁ, ମୁଁ ଯେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରୁଛି, ବ୍ଲଡ଼ ପ୍ରଡ଼କ୍ଟ ଦେଉଛି, ସେଇ ଜିନିଷ କେମିତି ହେପାଟାଇଟିସ୍ ଇନଫେକ୍ସନ୍ ନଥିବ। ଏଇ ଦିଗ ପ୍ରତି ଧ୍ୟାନ ଦେଲେ ହେପାଟାଇଟିସ୍ ଟ୍ରାନ୍ସମିସନ୍ ହେବନି। ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ମନୋରଞ୍ଜନ ବାବୁ, 1982 ମସିହାରୁ ଗୋଟେ ବ୍ୟୁଟିଫୁଲ୍ ଭ୍ୟାକ୍ସିନ୍ ଟୀକା ଏଭେଲେବଲ୍ ଅଛି। ଜୀବନରେ ଥରେ ନେବା ପାଇଁ ପଡ଼ିବ। ଥରେ ନେଲେ ମୁଁ ପ୍ରୋଟେକ୍ଟେଡ୍ ରହିବି ରେଷ୍ଟ ଅଫ୍ my life. ତାହେଲେ ମୁଁ ଟୀକା କାହିଁକି ନ ନେବି? ମୋ ଜୀବନକୁ ସୁରକ୍ଷିତ କାହିଁକି ନ ରଖିବି?
କେତେ ଟୀକା ଆଉ ନେବୁ ଡକ୍ଟର ସାହୁ? କୋଭିଡ ବେଳେ କୁହାଯାଉଛି ଟୀକା ନେବା ପାଇଁ, ପ୍ରତି 6 ମାସରେ ଆମକୁ ଟୀକା ନେବା ପାଇଁ ପଡୁଛି। ତ ଲୋକ ସବୁ କ୍ଳାନ୍ତ ହେଇ ପଡ଼ିବେଣି ଯେ କେତେ ଆଉ ଟୀକା ନେବୁ, ପୁଣି ଗୋଟେ ହେପାଟାଇଟିସ୍ ଟୀକା ଆମକୁ ନେବା ପାଇଁ ପଡ଼ିବ।
ମନୋରଞ୍ଜନ ବାବୁ, କୋଭିଡ ହେଉଛି ଆର୍ଏନ୍ଏ ଭାଇରସ, ସିଏ ତା ରୂପ ବଦଳାଉଛି, ତେଣୁ ଆମକୁ ବହୁତ ଟୀକା ନେବା ପାଇଁ ପଡ଼ୁଛି। କିନ୍ତୁ ଏଇ ଯେଉଁ ହେପାଟାଇଟିସ୍ ବି ଗୋଟେ ଡିଏନ୍ଏ ଭାଇରସ୍, ସିଏ ବହୁତ ଚେଞ୍ଜେସ୍ ହୁଏନି। ତେଣୁ ଏଇ ଟୀକାକୁ ଜୀବନରେ ଥରେ ନେବା ପାଇଁ ପଡ଼ିବ ସମସ୍ତଙ୍କୁ, ଛୋଟ ପିଲା ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ଜୀବନରେ ଥରେ ଆମକୁ ହେପାଟାଇଟିସ୍ ବିର ଟୀକା ନେବା ପାଇଁ ପଡ଼ିବ। ବର୍ଷ ବର୍ଷ ଧରିକି ନେଇ ଆସିଛୁ। ଗୋଟେ ଛୋଟ ଉଦାହରଣ ଦେବି ତାଇୱାନର। କିଛି ବର୍ଷ ପୂର୍ବରୁ ଲିଭର କ୍ୟାନ୍ସର ସଂଖ୍ୟା ବହୁତ ବେଶୀ ଥିଲା। ସେମାନେ ଟୀକାକରଣ ସମସ୍ତଙ୍କୁ କଲେ। ଏବେ ଲିଭର କ୍ୟାନ୍ସର ତାଙ୍କର ଲେସ୍ ଦେନ୍ 0.03ରେ ପହଞ୍ଚିଲାଣି। ତେଣୁ ଟୀକା ବହୁତ ଇଫେକ୍ଟିଭ।
ଟୀକା ନେଲେ ଆଉ ଲିଭର କ୍ୟାନ୍ସର ହବନି?
ଟୀକା ନେଲେ ଲିଭର କ୍ୟାନ୍ସର, ଲିଭର କ୍ୟାନ୍ସରର ପ୍ରମୁଖ କାରଣ ହେଉଛି ହେପାଟାଇଟିସ୍ ବି, କିନ୍ତୁ ଆହୁରି ଗୁଡ଼ାଏ କାରଣ ଅଛି। କିନ୍ତୁ ହେପାଟାଇଟିସ୍ ବି ଦ୍ୱାରା ଯେଉଁ ଲିଭର କ୍ୟାନ୍ସର ହେଉଛି, କମନଲି ଆମେ ଦେଖୁଛୁ ଓଡ଼ିଶାରେ, ଭାରତରେ, ଟୀକା ନେଲେ ସେଇ ଜିନିଷ ହେବ ନାହିଁ, ଲିଭର କ୍ୟାନ୍ସରରୁ ଆମେ ମୁକ୍ତି ପାଇପାରିବୁ।
ତ 2030 ମସିହା ସୁଦ୍ଧା ଲକ୍ଷ୍ୟ ରଖାଯାଇଛି ଆଉ ହେପାଟାଇଟିସ୍ କାହାକୁ ହେବ ନାହିଁ। ଯେମିତି ବସନ୍ତ ରୋଗ ଆଉ ନାହିଁ, ସେମିତି ଆଉ ହେପାଟାଇଟିସ୍ କାହାକୁ ହେବନି। କିନ୍ତୁ ଏ ଭାଇରସ କ'ଣ ସତରେ ମରିଯିବ ବୋଲି ଆପଣ ଭାବୁଛନ୍ତି?
ମନୋରଞ୍ଜନ ବାବୁ, 2030 ସୁଦ୍ଧା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି ହେପାଟାଇଟିସ୍ ବି କେମିତି ଇରାଡିକେସନ୍ କରାଯିବ, ହେପାଟାଇଟିସ୍ ପ୍ରୋବ୍ଲେମ୍ କେମିତି ନିର୍ମୂଳ ହୋଇପାରିବ। କିନ୍ତୁ ଏହା ସମ୍ଭବ ହୋଇପାରିବ ଯଦି ଆମେ ସମସ୍ତେ ସହଯୋଗ କରିବୁ। ଉଦ୍ଦେଶ୍ୟ କ'ଣ ରହିଛି? ହେପାଟାଇଟିସ୍ ବି ଦ୍ୱାରା ଯେତେ ଲୋକ ଏଫେକ୍ଟେଡ୍ ହେଉଛନ୍ତି, ସଫର କରୁଛନ୍ତି, କ୍ୟାନ୍ସର ହେଉଛି, ମୃତ୍ୟୁବରଣ କରୁଛନ୍ତି, ପ୍ରୋବ୍ଲେମ୍ କେମିତି ଦୂର ହୋଇପାରିବ 2030 ସୁଦ୍ଧା। ଏହା ସମ୍ଭବ ହୋଇପାରିବ। କେମିତି ସମ୍ଭବ ହେବ ନା ଭ୍ୟାକ୍ସିନେସନ୍ ଆମେ ସମସ୍ତେ ନେବୁ ଏକ, ଦୁଇରେ ଯେଉଁ ୱେରେ ଟ୍ରାନ୍ସମିସନ୍ ହୁଏ ତାକୁ ବନ୍ଦ କରିବୁ, ତୃତୀୟରେ ମୋର ଯଦି ଇନଫେକ୍ସନ୍ ଅଛି, ମୁଁ ଯଦି ଚିହ୍ନଟ କରିପାରିବି, ପ୍ରାଥମିକ ଅବସ୍ଥାରେ ଚିକିତ୍ସା କରିପାରିବି, ମୁଁ ଭଲ ହେଇପାରିବି, ମୁଁ ଆଉ କାହାକୁ ଟ୍ରାନ୍ସମିସନ୍ କରିବା ପାଇଁ ଦେବିନି। ଉଦ୍ଦେଶ୍ୟ କ'ଣ? ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ, million people hepatitis B C ଦ୍ୱାରା ଆକ୍ରାନ୍ତ, ସେମାନେ ଜାଣି ବି ନାହାନ୍ତି, ଇନଫେକ୍ସନ୍କୁ ସୋସାଇଟିରେ ସ୍ପ୍ରେଡ୍ କରୁଛନ୍ତି। ତାଙ୍କୁ ଚିହ୍ନଟ କରିବା ପାଇଁ ପଡ଼ିବ। ଚିହ୍ନଟ କଲେ କ'ଣ ହେବ? ସୋସାଇଟିରେ ଇନଫେକ୍ସନ୍ ସ୍ପ୍ରେଡ୍ ହେବା ବନ୍ଦ ହେଇଯିବ, ଇନଫେକ୍ସନ୍କୁ କଣ୍ଟ୍ରୋଲ କରାଯାଇପାରିବ।
ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।